ଆକ୍ଚୁଆଲି ସାଙ୍ଗମାନେ, ଏବେ ମୁଁ ଗୋଟେ ଅର୍ଡ଼ର ଦେବାକୁ ଆସିଥିଲି, କିନ୍ତୁ ଦେଇଛନ୍ତି 5C। କିନ୍ତୁ 5C ଗଲାବେଳକୁ ସେ କହୁଛନ୍ତି ଆମର 5C ନାହିଁ। ଲୋକେସନ୍ ଇଏ जाला है ନା, ଫିଫ୍ଥ ଫ୍ଲୋର୍।
5C Marigold. Marigold. Oh, I think it could be one floor down. It could be 4C. Just check 4C.
ଓ, ମୁଁ ଏବେ କଷ୍ଟମରକୁ କଲ୍ କରିକି ପଚାରୁଛି। ସାର୍, ଆଙ୍କରିମାନଙ୍କ ପାଇଁ ଆମର ଦେଖନ୍ତୁ, ସେ ଭୁଲ ଲୋକେସନ୍ ଦେଇଛି। ସାର୍, ଜୋମାଟୋ।
हाँ सर, बोलिए।
सर, आपका house number 5C?
5B sir, 5B।
वो आपने मेंशन किया है 5C।
वो थोड़ा मिस्टेक था सर, सॉरी। किधर, नीचे और ऊपर है?
नहीं नहीं सर, अभी ऊपर पे हूँ। ଆପଣମାନେ ଗୋଟେ ଜିନିଷ ଯଦି ଦେଖିବା ପାଇଁ ଚାହୁଁଛନ୍ତି କି ଆମ ସହିତ କେମିତି କ୍ୟାନସଲେସନଟା ହୁଏ, କଷ୍ଟମର କେମିତି ଭୁଲ ଲୋକେସନ୍ ଦେଇକି ସେଇଟା ଆମ ନାଁ ଉପରେ ପଡ଼େ, ତ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ ଜାଣିପାରିବେ ଯେ କଷ୍ଟମର ଭୁଲ ପାଇଁ ଆମର କିଛି ପିଲାଙ୍କର ମାନେ ଇନକମ୍ ବନ୍ଦ ହୋଇଥାଏ, ଆମର ପରମାନେଣ୍ଟ ଆଇଡି ବ୍ଲକ୍ ହୋଇଯାଏ। କେମିତି ବ୍ଲକ୍ ହୁଏ, ସେଇଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଆପଣମାନେ ବହୁତ ବଢ଼ିଆ ଥିବେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ଆଉ ସାଙ୍ଗମାନେ, ଆଜି ହେଉଛି ରବିବାର। ଆଉ ରବିବାର ମୁଁ 8ଟା ବେଳକୁ ଡ୍ୟୁଟିରେ ଆସିକି ପହଞ୍ଚି ସାରିଲେଣି। ଆଉ ଏଇଟା ହେଉଛି ଆମର ସେଇ ବିଟିଏମ୍ ଲେକ୍, ଯେଉଁଠିକିନା ମୁଁ ସବୁବେଳେ ଆଇରନ୍ କରେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ 14 ଘଣ୍ଟା କାମ କରିବି ଜୋମାଟୋରୁ। ଆଉ 14 ଘଣ୍ଟା ଭିତରେ ମୋର ଆଜି ଜୋମାଟୋରୁ କେତେ ଟଙ୍କା ଇନକମ୍ ହେଉଛି, ଆଉ ଓଡ଼ିଆ ପିଲା ଆମର ଯେଉଁମାନେ ବି ଦେଖାହେବେ ସେଇ ଭିତରେ ସେମାନଙ୍କ ସହିତ ଆପଣମାନଙ୍କୁ ଜଣେଇବି, ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ରିକ୍ୱେଷ୍ଟ କରିବି, ଆଜିର ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଆଉ ଏତିକି ତ ଆପଣମାନେ କରନ୍ତୁ, ଗୋଟେ ଲାଇକ୍ଟେ ଦବାନ୍ତୁ, ଆଉ ହେବ ଯଦି ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରନ୍ତୁ।
ତ ସାଙ୍ଗମାନେ, ଆପଣମାନେ ତ ମୋର ବହୁତ ସାରା ଜୋମାଟୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆଜି ଆପଣମାନଙ୍କୁ ମୁଁ ଜୋମାଟୋ ଭିଡ଼ିଓ ଦେଖେଇବିନି। ଆପଣମାନଙ୍କୁ ଗୋଟେ ଲାଇଭ୍ ଭିଡ଼ିଓ ଦେଖେଇବି କି କେମିତି କଷ୍ଟମରଙ୍କର ଭୁଲ ପାଇଁ ଆମର ଜୋମାଟୋ ଡେଲିଭରି ପାର୍ଟନରମାନଙ୍କର ଆଇଡି ବ୍ଲକ୍ ହୋଇଯାଉଛି। ଆଉ ସେମାନେ ତ ଭୁଲ କରୁଛନ୍ତି, ସେମାନଙ୍କର ଭୁଲ ପାଇଁ ଆମେ ହିଁ କ୍ଷତି ସହୁଛୁ। ଆମେ ଯେଉଁଥିରୁ ଦୁଇ ପଇସା ଇନକମ୍ କରୁଛୁ, ସେଇଟା ଆମ ପାଇଁ ପରମାନେଣ୍ଟ ପାଇଁ ଆଇଡି ବ୍ଲକ୍ ହୋଇଯାଉଛି। ଏଇଟା ତ ମୋ ସହିତ ଘଟିଛି, ଏମିତି ବହୁତ ପିଲାଙ୍କ ସହିତ ଘଟୁଛି। ଆଉ ବହୁତ ପିଲାଙ୍କର ଏଇ ଭୁଲ ପାଇଁ ଆଇଡି ବ୍ଲକ୍ ହୋଇଯାଉଛି। ସେ ଯେତେ ରିକ୍ୱେଷ୍ଟ କଲେ ବି ତାଙ୍କର ଆଇଡି ଖୋଲୁନି, ବାଧ୍ୟ ହୋଇକି ଜୋମାଟୋ ଡେଲିଭରି କାମ ଛାଡ଼ିବାକୁ ପଡ଼ୁଛି। ତ ମୋର କ୍ୟାମେରା ସାମ୍ନାରେ ଗୋଟେ ରେକର୍ଡ଼ ହେଇଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ କି କଷ୍ଟମର ମାନେ କେମିତି ଭୁଲ କରନ୍ତି।
ତ ଆଜିର ପ୍ରଥମ ଅର୍ଡ଼ରଟା ଆମେ କଷ୍ଟମରକୁ ଦେବାକୁ ଯାଉଛେ। ଆଉ 20 ଟଙ୍କାର ଅର୍ଡ଼ର ଅଛି। ଆଉ ଆମେ ଯାଉଛେ ଫିଫ୍ଥ ଫ୍ଲୋର। ଆମେ ଏବେ ଲିଫ୍ଟରେ ଅଛି, ଦେଖିପାରୁଥିବେ, ଲିଫ୍ଟ ଏବେ ଚାଲିଛି, ଫୋର୍ଥ ଫ୍ଲୋର୍। ଚାଲନ୍ତୁ, ଏଇ ଅର୍ଡ଼ରଟାକୁ ଏବେ କଷ୍ଟମରକୁ ଦେଇଦେବା। ଆଉ
ଏଇ ଅର୍ଡ଼ରଟାରେ ମୋର ଏମିତି ହେବ, ମୁଁ ଏଇଟା କେବେ ଜାଣିନଥିଲି। ମୁଁ ଯେମିତି ନର୍ମାଲ ଭିଡ଼ିଓ ବନାଏ, ସେମିତି ମୁଁ କ୍ୟାମେରା ସେଟ୍ କରି ଯାଉଥିଲି ଆପଣମାନଙ୍କୁ ଦେଖିବା ପାଇଁ କି ମୁଁ କେମିତି ଡେଲିଭରି କରେ। ଆଉ ଏଇଟା ମୋର ଏଇ ଭିଡ଼ିଓଟାରେ ମୋର ଲାଇଭ୍ ସହିତ ହେଇଗଲା କି କେମିତି କେବେ କେବେ ଆମର ରଙ୍ଗ ଲୋକେସନ୍ ହେଇଯାଏ। ତ ଚାଲନ୍ତୁ ଦେଖିବା।
ଜୋମାଟୋ ସାର୍, ଅର୍ଡ଼ର था।
Wrong.
5C है ना?
5C?
5C नाम बोल देते।
एक बार देखिए।
ठीक है ना?
हाँ।
देखो सेठी।
नहीं नहीं नहीं, हम नहीं। Of course we can take juice and drink it up, but
ये लोकेशन ये डाला है ना, fifth floor.
5C Marigold, Marigold. Oh, fifth floor. Oh, okay. So I think it could be one floor down. It could be 4C.
5C?
I think it could be 4C. Just check 4C.
Okay.
I remember Marigold somewhere. Yeah. Maybe it is up or down one floor. I've seen it.
Okay.
Yeah.
Okay, thank you. ତ ଆକ୍ଚୁଆଲି ସାଙ୍ଗମାନେ, ଏବେ ମୁଁ ଗୋଟେ ଅର୍ଡ଼ର ଦେବାକୁ ଆସିଥିଲି। ସେ କିନ୍ତୁ ଦେଇଛନ୍ତି 5C। କିନ୍ତୁ 5C ଗଲାବେଳକୁ ସେ କହୁଛନ୍ତି ଆମର 5C ନାହିଁ। ମୁଁ ଏବେ କଷ୍ଟମରକୁ କଲ୍ କରିକି ପଚାରୁଛି। ଏ ଭାଇ, ଏମିତି ଗୋଟେ ଗୋଟେ ଏଇଥିପାଇଁ ଆମର ଗୋଟେ ଗୋଟେ ଥର ଅର୍ଡ଼ର କ୍ୟାନସଲ୍ ହୁଏ। ଏବେ ମୁଁ କଲ୍ ଲଗାଉଛି କଷ୍ଟମରକୁ। ସାର୍, ଆଙ୍କରିମାନଙ୍କ ପାଇଁ ଆମର ଦେଖନ୍ତୁ, ସେ ଭୁଲ ଲୋକେସନ୍ ଦେଇଛି। ହ୍ୟାଲୋ।
हेलो।
Sir, Zomato.
हाँ सर, बोलिए।
सर, आपका house number 5C?
5B sir, 5B।
वो आपने मेंशन किया है 5C।
वो थोड़ा मिस्टेक था सर, सॉरी। अभी किधर, नीचे और ऊपर है क्या?
नहीं नहीं सर, अभी ऊपर पे हूँ।
ऊपर आ रहा है क्या?
हाँ, 5B का पास हूँ सर।
ए 5B।
वो 5C mention था।
5C में गए थे?
हाँ, देखो ये।
Sorry sir, check.
Okay, thank you sir. ତ ସାଙ୍ଗମାନେ, ଆପଣମାନେ ଦେଖିଲେ କଷ୍ଟମର ଏମିତି ଶଳା ମାନେ ଭୁଲ ଲୋକେସନ୍ କରନ୍ତି, ମାନେ ରୁମ୍ ନମ୍ବର ଏକା। ଆମେ କ'ଣ କରେ ନା ବରାବର ଲୋକେସନ୍ ଦେଖନ୍ତୁ, ସେ ଲେଖା ହେଇଛି 5C। ଆମେ କ'ଣ କରେ ନା ବରାବର ଲୋକେସନ୍ ଦିଅନ୍ତି, କିନ୍ତୁ ଦେଖିଲା ବେଳକୁ ସେ ରୁମ୍ ଅଲଗା ଥିବ। ସେଥିରେ ଆମର କ'ଣ ଭୁଲ କହୁନାହାନ୍ତି? ତ ଚାଲନ୍ତୁ ଯିବା। ଆଉ ଏଇଭଳିଆ ଶଳା ଗୋଟେ ଗୋଟେ କଷ୍ଟମରଙ୍କ ପାଇଁ ଆମରି ID permanent ପାଇଁ ବ୍ଲକ୍ ହୁଏ। ଚାଲନ୍ତୁ ଡେଲିଭରି କରିବା। ସେ ଶଳା 5B ତାର ରୁମ୍ ନମ୍ବର, ସେ ଦେଇଛି 5C। ଦେଖନ୍ତୁ, ଏବେ ସିନା ମୁଁ ଭିଡ଼ିଓଟା ବନଉଥିଲି ବୋଲି ଅର୍ଡ଼ର ଆସିଗଲା। ₹43ର ଗୋଟେ ଅର୍ଡ଼ର ଆସିଗଲା।
ଆପଣମାନେ ଭାବୁଥିବେ କି ଭାଇ, କ'ଣ ଗୋଟେ ଅର୍ଡ଼ର ID block ହେଇଯିବ? ଭାଇ, ଗୋଟେ କ୍ୟାନସଲେସନରେ ସେଇଟା ID block ହେବନି। ଆକ୍ଚୁଆଲି ତିନିଟା ହେଲେ ହେବ। ଦୁଇଟା ଡିନାଏଲ୍ ହେଉ କି ଦୁଇଟା କ୍ୟାନସଲେସନ୍ ହେଉ କି ତିନିଟା ମାନେ ଡିନାଏଲ୍, କ୍ୟାନସଲେସନ୍ କି ତିନିଟା ହେଇଗଲା ID ଭିତରେ, ତାହେଲେ ID permanent ପାଇଁ ବ୍ଲକ୍ ହେଇଯାଉଛି। ଆଉ ଏଇଟା ମୋର ସାଙ୍ଗସାଥିମାନଙ୍କର ବହୁତ ପିଲାଙ୍କର ସେମିତି ବ୍ଲକ୍ ହେଇଛି। ଆଉ ଏଇଟା ମୁଁ ବନେଇବାର ଉଦ୍ଦେଶ୍ୟ ଏଇଆ କି ଆପଣମାନେ ତ ବହୁତ ସାରା ଜୋମାଟୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ତା ଭିତରେ ଆପଣମାନେ ଟିକେ ସତର୍କ ସହିତ କାମ କରନ୍ତୁ। ଯେତେବେଳେ ବି ଆପଣମାନେ କନଫ୍ୟୁଜ୍ ଅଛନ୍ତି, କଲ୍ ଗୋଟେ ଥର କଷ୍ଟମରକୁ କଲ୍ କରିକି ଆପଣମାନେ କନଫର୍ମ ହେଇକି ଦିଅନ୍ତୁ। ନହେଲେ ନାହିଁ ବାଇଚାନ୍ସ ମନେକର କେବେ ଡିନାଏଲ୍ ହେଲା ଆଉ କ୍ୟାନସଲେସନ୍ ହେଇକି ଭାଇ ତୁମର ଯଦି ID block ହେଇଯିବ, ତୁମେ ସେଥିରୁ ଦୁଇ ପଇସା ଇନକମ୍ କରୁଛ, ତାହେଲେ ସେଇଟା ତୁମେ ହିଁ ପ୍ରୋବ୍ଲେମରେ ଫେସ୍ କରିବ। ଆଉ ପିଲାମାନେ ମୋତେ କିଛି ଜଣ ବି କୋଶ୍ଚିନ୍ କରିଥିଲେ କି ଭାଇ, ଯଦି ତିନିଟା ମନେକର ଯଦି ଜଣେ ବର୍ଷେ ହେଲା କାମ କରୁଛି, ତାହେଲେ ତିନିଟା ଯଦି କ୍ୟାନସଲେସନ୍ ହେବ, ତାହେଲେ କ'ଣ ID block ହେବ? ନାହିଁ ଭାଇ, ସେମିତି କିଛି ନାହିଁ। ସେ ମାସେ 2 ମାସ ହେଉ କି 100ଟା ଅର୍ଡ଼ର ଭିତରେ ଏମିତି ସେ କାଲକୁଲେଟ୍ କରୁଛନ୍ତି। ଆପଣମାନେ ଟ୍ରାଏ କରନ୍ତୁ କି ଡିନାଏଲ୍ କରିବେ ନ କରିବା ପାଇଁ ଆଉ କ୍ୟାନସଲ୍ ନ କରିବା ପାଇଁ। ଯଦି ଆପଣମାନେ ସେଇଟା ନ କରୁଛନ୍ତି, ତାହେଲେ ଆପଣମାନଙ୍କର ID ପୁରା ସେଭ୍ ରହିବ, ମାନେ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଆପଣମାନେ ତ ଜୋମାଟୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୋର ଗୋଟେ ଉଦ୍ଦେଶ୍ୟ କି ଆପଣ କାମ କରିବା ସହିତ କିଛି ରୁଲ୍ସ ଅଛି ଜୋମାଟୋର, ସେଇଟାକୁ ଫଲୋ କରନ୍ତୁ, ନହେଲେ ନାହିଁ ଆପଣଙ୍କର ସେ ଜୋମାଟୋ ID block ହେଇଯିବ। ଏବେ ତ ଭାଇ ଜୋମାଟୋ ବହୁତ ଷ୍ଟ୍ରିକ୍ଟ, ସ୍ୱିଗିଠୁ ଜୋମାଟୋ ID ବହୁତ ଷ୍ଟ୍ରିକ୍ଟ। ମାନେ ଜୋମାଟୋ ଟିକେ ଭୁଲ ଭାଲ କରିବ, ID ପୁରା ବ୍ଲକ୍, ଆଉ ଖୋଲିବନି। ସେଇଟା ଖୋଲିବ ବହୁତ ରିସ୍କ ଅଛି। ଯଦି କି କେଉଁଠି TL ସହିତ କାହାର କଣ୍ଟାକ୍ଟ ଥିବ ତାହେଲେ ଖୋଲିବ, ନହେଲେ ଭାଇ ଗଲା। ତ ଚାଲନ୍ତୁ, ମୁଁ ସଣ୍ଡେର ଭିଡ଼ିଓଟା ଅପଲୋଡ଼ କରିନଥିଲି, ଆଜି ଅପଲୋଡ଼ କରୁଛି। ଦେଖିଦେବା ମୋର କେତେ ଟଙ୍କା କ'ଣ ହେଇଥିଲା। ତଥାପି ଭଲ ହେଇଥିଲା ଇନକମ୍। ମୋ ସାଙ୍ଗ ଯେହେତୁ ଗାଁକୁ ଗଲା, ଆଉ ସେଥିପାଇଁ ମୁଁ ଟିକେ କାମ ଭଲସେ କରିନି। ଆଉ ଯେତିକି ବି କାମ କରିଥିଲି, ବରାବର କାମ କରିଥିଲି। ଆଉ ଆପଣମାନେ ମୋ ସାଙ୍ଗ ଭିଡ଼ିଓଟାକୁ ବହୁତ ଭଲ ପାଇବା ଦେଲେ ଆଉ ଭଲ ଭଲ ବି କମେଣ୍ଟ କରିଥିଲେ। ବହୁତ ଖୁସି ଲାଗୁଛି କି ମୋତେ ଆପଣମାନେ ସପୋର୍ଟ କରୁଛନ୍ତି। ତ ଆପଣମାନଙ୍କ ପାଇଁ ଗୋଟେ ଭଲ ଜବ୍ ଆଣିପାରିବି। ଡେଲିଭରି ଲାଇନ୍ ଛାଡ଼ିକି ଅଲଗା ଲାଇନ୍ରେ ଆପଣମାନେ 20-25 ହଜାର ଟଙ୍କା ସେଥିରୁ ଇନକମ୍ କରିପାରିବେ। ଅଛି ପ୍ଲାନିଂ, ସେଇଟା କହିଥିଲେ ତ ହେବନି ଭିଡ଼ିଓ ମାଧ୍ୟମରେ। ତ ମୁଁ ନେକ୍ସଟ ବି ହେବ ଯେତେବେଳେ ଗୋଟେ ଭିଡ଼ିଓଟା ଆଣୁଛି ଆଉ ପ୍ରିପାରେସନ୍ କରିକି ଆପଣମାନଙ୍କ ପାଇଁ ବଢ଼ିଆ ସେ ଆଣିବ। ତ ଚାଲନ୍ତୁ ଇନକମ୍ ଦେଖିଦେବା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। 12 ଘଣ୍ଟା କାମ କରିଥିଲି, ମୋର ଇନକମ୍ ହୋଇଥିଲା ₹1499। ଅଫର୍ ମିଶିକି ₹1500 ଥିଲା। କାହିଁକି।